ଯିବା। ରାଜଧାନୀ ଭୁବନେଶ୍ୱର ସହରରେ ସ୍ତ୍ରୀ ଲୋକମାନଙ୍କୁ କେହି ସୁରକ୍ଷା ଦେଇପାରିବେନି। ପୋଲିସ କ'ଣ ଦେବ? ତାଙ୍କ ସ୍ୱାମୀମାନେ ବି ତାଙ୍କୁ ସୁରକ୍ଷା ଦେଇପାରିବେନି। ରାତି ପାଇଲେ ଡିଣ୍ଡିମି ହେଇକି ବାଜୁଛି ଯେ ଛିନତେଇ ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ତଥାପି ରାଜଧାନୀ ମହିଳାମାନେ ସୁନା ନ ପିନ୍ଧିଲେ ଘରୁ ବାହାରୁନାହାନ୍ତି। ଏତେ ହେଲା ପରେ ଆଜିକି 8-10 ବର୍ଷ ହେଇଗଲା, ସମସ୍ତେ ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଜନତା ବି ଲୋକଙ୍କୁ କହୁଛନ୍ତି ଯେ ମହିଳାମାନଙ୍କୁ ଦୟା କରିକି ଆପଣମାନେ ରାସ୍ତାରେ ସୁନା ଚେନ୍, ସୁନା କାନଫୁଲ ଏଗୁଡ଼ା ପିନ୍ଧିକି ବାହାରନ୍ତୁନି, କାରଣ ଭୁବନେଶ୍ୱର ଅସୁରକ୍ଷିତ। କିନ୍ତୁ ସେ କଥାକୁ ମହିଳାମାନେ ଭ୍ରୂକ୍ଷେପ କରୁନାହାନ୍ତି। କାହିଁକି ନା ସ୍ୱାମୀମାନଙ୍କ ପାଖରେ ପ୍ରବଳ ଟଙ୍କା, ପ୍ରବଳ ଲୋଟ। ତେଣୁ ଟଙ୍କା ଏତେ ଅଛି ଯେ ଆଜି ଯଦି ଜଣେ ମହିଳାଙ୍କର ସୁନା ଚେନ୍ ଚୋରି ହେଇଯାଉଛି, ତାହେଲେ ତାଙ୍କ ସ୍ୱାମୀ ତା ପରଦିନ ଗୋଟେ କିଣି ଦେଉଛନ୍ତି। ତେଣୁ ଖାଲି ଏଠି ବାଡ଼େଇ ଛାଟି କିଏ ହେଉଛନ୍ତି ନା ପୋଲିସ ଗୁଡ଼ା ଖାଲି ଘାଣ୍ଟି ହେଉଛନ୍ତି। କ'ଣ ନା ଆଜ୍ଞା, ଆମର ଛଡ଼େଇକି ନେଇଗଲେ, ଆମକୁ ଛିନତେଇ କରି ନେଇଗଲେ, ଆମ ବେକ ଛିଣ୍ଡିଗଲା। ଆଉ ତମେ ପିନ୍ଧିକି ପଦାକୁ ଆଉଛ କାହିଁକି? ତମକୁ ପିନ୍ଧିକି ଆସିବାକୁ କ'ଣ ସକ ସକ ଲାଗୁଛି ନା ଖୁସି ଲାଗୁଛି? ଯେମିତି ପିନ୍ଧିକି ଆଉଛ ସେମିତି କିଳା ନିଅ। ସୁନା ପିନ୍ଧିବ, ଛିନତେଇ ହବ। ତମକୁ ପୋଲିସ ଆଗ ପୋଲିସ ତମ ପଛେ ପଛେ ବୁଲୁଥିବ। ଏ ମାଇକି, ଏଇ ମ୍ୟାଡ଼ାମ ଜଣକ ପିନ୍ଧିକି ଆଇଛନ୍ତି ସୁନା ହରଟା, ମୁଁ ତାଙ୍କ ପଛେ ପଛେ ଯାଏଁ, କିଏ ଛିନତେଇ କରିବ? ହାଁ, ତେଣୁ କାହିଁ ଏତେ ସୁନା ପିନ୍ଧିବାକୁ ସଉକ? ଯଦି ସୁନା ପିନ୍ଧିବାକୁ ଇଚ୍ଛା ଅଛି, ତାହେଲେ ଘର ଭିତରେ ପିନ୍ଧ। ପିନ୍ଧିକିରି ମନ ଇଚ୍ଛା ମନ ଖୁସି କରି ଫଟୋ ଉଠେଇକି ମୋବାଇଲରେ ଛାଡ଼ିକିରି ସୁନା ଓହ୍ଲେଇ ଦିଅ। ଏଇ ଯେଉଁ ଗ୍ୟାରେଣ୍ଟି ଜିନିଷ ପିନ୍ଧି ମାର୍କେଟକୁ ଆସ, ଯଦି ଜୀବନ ବଞ୍ଚେଇବାର ଅଛି। ଆଉ ନହବ, ସୁନା ପିନ୍ଧିକି ଯାଉଥିବ, ସ୍ୱାମୀ ବାଇକ୍ ଚଲାଉଥିବ, ସ୍ତ୍ରୀ ପଛରେ ବଇଥିବ, ଛିଣ୍ଡେଇକି ନେବ, ଓଲଟା ପଡ଼ିବ, ମୁଣ୍ଡ ମାଡ଼ ହବ, ମରିବ ଥୟ, ତମକୁ କେହି ବଞ୍ଚେଇ ପାରିବେନି। ତେଣୁ ପୋଲିସ ବାଲା କ'ଣ ସେଠି କରିବେ? ପୋଲିସଙ୍କର କ'ଣ ଅଛି? ଚୋର ତା ବାଟ ଜଗିଥାଏ, ପୋଲିସ ତାଙ୍କ ବାଟ ଜଗିଥାନ୍ତି। ପୋଲିସ କେବେ ଜଗିନାହାନ୍ତି ଏ ମହିଳା ଜଣକ ଯାଉଛନ୍ତି ପିନ୍ଧିକି, ମୁଁ ଛିଡ଼େଇ ଦେବି। ଯଦି ସେତିକି ଜଗିବେ, ତାହେଲେ ତ ଭୁବନେଶ୍ୱରରେ 4.5 ଲକ୍ଷ ହେଉଛନ୍ତି ଲୋକ, ତେଣୁ ପୋଲିସ କ'ଣ 4.5 କୋଟି ରହିବେ? ଯେମିତି 4.5 କୋଟି ଓଡ଼ିଆ ଓଡ଼ିଶାରେ, ସେମିତି 4.5 କୋଟି ଓଡ଼ିଆ ସମସ୍ତେ ପୋଲିସ ହେଇଯିବେ, ତାହେଲେ ଅନ୍ୟ ଡିପାର୍ଟମେଣ୍ଟ କେମିତି ଚାଲିବ? ତେଣୁ ଭୁବନେଶ୍ୱରରେ 12-14 ଲକ୍ଷ ଲୋକ ହେଲେଣି, ତେଣୁ ଯେତିକି ପୋଲିସ ରହିବା କଥା ରହିଛନ୍ତି। ତ ନା ନା, 14 ଲକ୍ଷ ଅଛନ୍ତି ଲୋକମାନେ, ପୋଲିସ ବି 15 ଲକ୍ଷ 14 ଲକ୍ଷ ହେବେ, ଜଣକୁ ଜଣେ ଜଗିବ। ଏଇଟା କ'ଣ ନୀତି ନା ନିୟମ ଏଇଥିରେ ହବ? ତେଣୁ ଯଦି ସୁନା ଚୋରି ହେଉଛି, ସେଥିପାଇଁ ଦାୟୀ ଛିନତେଇ ସେ ହେଉଛନ୍ତି ଭୁବନେଶ୍ୱର ମହିଳା।